ଭଦ୍ରକରେ ନକଲି ଜର୍ଦ୍ଦା କାରବାର। ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ତରଫରୁ ଚଢ଼ଉ କରାଯାଇ 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ସହ ଜର୍ଦ୍ଦା ତିଆରି ସାମଗ୍ରୀ ଜବତ କରାଯାଇଛି। ଏଥିସହ ଜଣଙ୍କୁ ଗିରଫ କରାଯାଇଛି। ନକଲି ଜର୍ଦ୍ଦା କାରବାର ହେଉଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ଉ ହୋଇଥିଲା। ଘଟଣାସ୍ଥଳରୁ ବିଭିନ୍ନ ବ୍ରାଣ୍ଡର 48 ଡବା ନକଲି ଜର୍ଦ୍ଦା ଜବତ ହୋଇଥିଲା। ଏଥିସହ ଜର୍ଦ୍ଦା ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଜବତ ସାମଗ୍ରୀର ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଭଦ୍ରକରେ ନକଲି ଜର୍ଦ୍ଦା କାରବାର। ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ତରଫରୁ ଚଢ଼ଉ କରାଯାଇ 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ସହ ଜର୍ଦ୍ଦା ତିଆରି ସାମଗ୍ରୀ ଜବତ କରାଯାଇଛି। ଏଥିସହ ଜଣଙ୍କୁ ଗିରଫ କରାଯାଇଛି। ନକଲି ଜର୍ଦ୍ଦା କାରବାର ହେଉଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ଉ ହୋଇଥିଲା। ଘଟଣାସ୍ଥଳରୁ ବିଭିନ୍ନ ବ୍ରାଣ୍ଡର 48 ଡବା ନକଲି ଜର୍ଦ୍ଦା ଜବତ ହୋଇଥିଲା। ଏଥିସହ ଜର୍ଦ୍ଦା ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଜବତ ସାମଗ୍ରୀର ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଭଦ୍ରକରେ ନକଲି ଜର୍ଦ୍ଦା କାରବାର। ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ତରଫରୁ ଚଢ଼ଉ କରାଯାଇ 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ସହ ଜର୍ଦ୍ଦା ତିଆରି ସାମଗ୍ରୀ ଜବତ କରାଯାଇଛି। ଏଥିସହ ଜଣଙ୍କୁ ଗିରଫ କରାଯାଇଛି। ନକଲି ଜର୍ଦ୍ଦା କାରବାର ହେଉଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ଉ ହୋଇଥିଲା। ଘଟଣାସ୍ଥଳରୁ ବିଭିନ୍ନ ବ୍ରାଣ୍ଡର 48 ଡବା ନକଲି ଜର୍ଦ୍ଦା ଜବତ ହୋଇଥିଲା। ଏଥିସହ ଜର୍ଦ୍ଦା ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଜବତ ସାମଗ୍ରୀର ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।